72ତମ ରାଜ୍ୟସ୍ତରୀୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା ଆଜି ପୂର୍ବାହ୍ନରେ କଟକ ବକ୍ସିବଜାରସ୍ଥିତ ରିଜର୍ଭ ପଡ଼ିଆଠାରେ ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟରେ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ଜିଲ୍ଲାମାନଙ୍କରୁ 30ଟି ଦଳ, ବାଟାଲିୟନରୁ 19ଟି ଦଳ, ବେତାର ରେଲୱେ ପ୍ରତିଷ୍ଠାନରୁ 2ଟି ଦଳଙ୍କୁ ମିଶାଇ 54ଟି ଦଳରୁ ମୋଟ 949 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହା ମଧ୍ୟରେ 782 ପୁରୁଷ ଓ 167 ପ୍ରତିଯୋଗୀ ଥିବାବେଳେ ପୁରୁଷମାନଙ୍କ ପାଇଁ 22ଟି ଓ ମହିଳାମାନଙ୍କ ପାଇଁ 13ଟି ବିଭାଗରେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତା ଆସନ୍ତା 7 ତାରିଖରେ ଉଦଯାପିତ ହେବ।
ହଁ, ପ୍ରାୟ ଆମେ 3 ବର୍ଷ ହେଲା ପାଇଁ ଅର୍ଥ ବ୍ୟବସ୍ଥା କରିଥିଲୁ, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମେ କେତେବେଳେ ଭୁବନେଶ୍ୱରରେ କରିବୁ, କେତେବେଳେ କଟକ କରିବୁ, ଏଇ ପ୍ରକାର ଭାବରେ ଜିନିଷ ଡିସିସନ୍ ନିଆ ହେଇନଥିଲା। ଏବେ ସ୍ଥିରୀକୃତ ହେଇଛି ଯେ କଟକରେ କରାଯିବ ଏବଂ ସେ ବିଷୟରେ ସରକାରଙ୍କର ମଧ୍ୟ ଆମେ ଲୋଡ଼ିଛୁ, ମତାମତ ଲୋଡ଼ିଛୁ ବା ଅନୁମୋଦନ ଲୋଡ଼ିଛୁ। ମୋର ଆଶା ଯେ ଖୁବ୍ ଶୀଘ୍ର ଏଇଠି ସିନ୍ଥେଟିକ୍ କୋର୍ଟ ହେଇପାରିବ। ଆଜି ଓଡ଼ିଶା ପୁଲିସର 72ତମ ଖେଳକୁଦ ପ୍ରତିଯୋଗିତା ଉଦ୍ଘାଟନ ହେଲା ଏବଂ ଏଥିରେ ପ୍ରାୟ 54ଟି ଟିମ୍ ଭାଗ ନେଇଛନ୍ତି ଓଡ଼ିଶା ପୁଲିସର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟର ସଂସ୍ଥାର ଏବଂ ପ୍ରାୟ 950ରୁ ଉପରେ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆମର ଇଏ ଗୋଟେ ଭଲ, ବହୁତ ଭଲ ଟ୍ରାଡ଼ିସନ୍ ଓଡ଼ିଶା ପୁଲିସର ମୁଁ କହିବି। ପ୍ରତ୍ୟେକ ବର୍ଷ ଆମେ ଖେଳକୁଦ ପ୍ରତିଯୋଗିତା କରୁ ଏବଂ ଅନ୍ୟାନ୍ୟ ସ୍ପୋର୍ଟସ୍ ମଧ୍ୟ କରାଯାଏ।
କଟକରୁ ବିଭୂପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚୋରି ଅଭିଯୋଗରେ ଦୁଇ ବାଳକଙ୍କୁ ଗିରଫ କଲା ବାଲିଗୁଡ଼ା ପୋଲିସ। ଗତକାଲି ବାଲିଗୁଡ଼ା ନୂଆସାହିରୁ ଛେଳି ଚୋରି କରୁଥିବା ସମୟରେ ଗ୍ରାମ ଲୋକମାନଙ୍କ ହାବୁଡ଼ରେ ପଡ଼ିଥିଲେ ଦୁଇ ଚୋର। ସେମାନେ ହେଲେ ବାଲିଗୁଡ଼ା ଦଣ୍ଡପଦାର କାଳିଆ ନାୟକ ଓ ନୂଆସାହିର ସରୋଜ ପାତ୍ର। ଦୁଇ ଜଣଙ୍କ ପାଖରୁ ପୋଲିସ ଏକ ଛେଳି ଜବତ କରିବା ସହିତ ଆଗରୁ ଚୋରି କରିଥିବା ଏଲ୍ଇଡି ଟିଭି ଓ ସୁନା ଅଳଙ୍କାର ଜବତ କରି କେସ୍ ରୁଜୁ କରିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମ ସରକାର ବା 5Tକୁ ମାନୁନାହାନ୍ତି ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ। 5T ସଚିବ କାର୍ତ୍ତିକ ପାଣ୍ଡିଆନ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମୋ ସରକାର ବ୍ୟବସ୍ଥା କଲେ, କିନ୍ତୁ ଏହି ବ୍ୟବସ୍ଥାକୁ ପାଳନ କରୁନାହାନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସୂଚନା ଅନୁଯାୟୀ ଗତକାଲି ଦାରିଙ୍ଗବାଡ଼ି ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ କିରିକୁଟି ସ୍କୁଲ ପାଚେରୀ ବାହାରେ ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ କୌଶଲ୍ୟା ନାୟକ ଓ ଶିକ୍ଷକ ପଦ୍ମନାଭ ନାୟକ ସମୟ ଅପରାହ୍ନ 3ଟା 40 ମିନିଟରେ ସ୍କୁଲ ଛାଡ଼ି ଚାଲି ଯାଇଥିଲେ। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ ମହୋଦୟ ମୋ ଅନୁମତି ନେଇ ସେମାନେ ଯାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ ଫୋନ୍ ମାଧ୍ୟମରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଖବର ଦେଇଥିଲେ। ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଅଧା ରାସ୍ତାରୁ ଫେରି ଆସିଥିଲେ। ଏ ବିଷୟରେ ଦୁହିଁଙ୍କୁ ପଚାରିବାରୁ କାମ ଥିବାରୁ ପ୍ରଧାନ ଶିକ୍ଷକଙ୍କ ଅନୁମତି ନେଇ ଯାଇଥିଲୁ ବୋଲି ପ୍ରକାଶ କରିଥିଲେ। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନିୟମିତତା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଲସୁଗୁମା ଗ୍ରାମ ପଞ୍ଚାୟତର ଗଣିଆପଲ୍ଲୀ ଗ୍ରାମରେ ମେସିନ୍ ଲଗାଇ କରାଯାଉଛି କାମ। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଠିକାଦାର। କାହିଁକି ସରକାର କରିଛନ୍ତି ଜବ୍ କାର୍ଡ? ସରକାରଙ୍କ ମାଳ ମାଳ ଯୋଜନା ଏବେ ଫୁ ମାରିଛି ଅଳସୁଗୁମା ପଞ୍ଚାୟତର ଗଣିଆପଲ୍ଲୀ ଗାଁରେ। କିନ୍ତୁ ଗାଁରେ ଏତେ କାମ ଥାଇ ବି ଦାଦନ ଖଟିବାକୁ ପିଲା ଯାଉଛନ୍ତି ପଡ଼ିଶା ରାଜ୍ୟକୁ। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ବଦଳିବ ଓଡ଼ିଶାର ଦାଦନ ଦୁଃଖ? କେବେ ବନ୍ଦ ହେବ ସରକାରୀ ବାବୁଙ୍କ ଭିତିରିଆ କାରବାର? କେବେ ମିଳିବ ଲୋକଙ୍କୁ 100 ଦିନର କାମ? କେବେ ଭାଙ୍ଗିବ ପ୍ରଶାସନର ନିଦ?
କାମ ତ ଦଉନାହାନ୍ତି, ପଚାରିଲେ ହେଲେ କାମ କରିବୁ ବୋଇଲେ କରୁନାହାନ୍ତି, ହାଡ଼ି ମାନେ ଡାକୁନାହାନ୍ତି।
ସମସ୍ୟା ମାନେ ଗଭର୍ଣ୍ଣମେଣ୍ଟର ବହୁତ କାମ ଅଛି ଆଉ କାମ ଆସୁଛି ବି, କିନ୍ତୁ ପ୍ରାୟତଃ ମେସିନ୍ ଭାବରେ କରାଉଛନ୍ତି। ଆଉ ଯେଉଁ କାମ ବି କରୁଛନ୍ତି ଲାଷ୍ଟରେ ଖାଲି ଲୋକ ଆଣିକି ବାହାରୁ ବାହାରୁ ଆଣିକି ଟିକେ ଟିକେ ଖାଲି ଚିହ୍ନ ନେବା ପାଇଁ ଯେଉଁ ଭଳିଆ କହିଲେ ସେ ଆମ ଭାଇ ଜଣେ, ସେଇଭଳିଆ ହିଁ କାମ କରୁଛନ୍ତି। ଲୋକମାନେ କିଛି ଉପକୃତ ହେଇପାରୁନାହାନ୍ତି ଆମ ବେତରା ଗାଁରେ।
କୌଣସି କାମ ସରକାର ତରଫରୁ କାମ ଆସିଲେ ଆମ ଟିକେ ଜଣାଉନାହାନ୍ତି, ତାଙ୍କ ନିଜ ଇଚ୍ଛାରେ ନିଜେ କରୁଛନ୍ତି। ବାହାର ଲୋକ ଆଣିକି କାମ କରୁଛନ୍ତି, ଗାଡ଼ି ହାତିଆ କଳ ଲଗେଇକି କାମ କରୁଛନ୍ତି। ଆଉ ଆମ କିଏ ପଚାରନ୍ତି, ପିଲାମାନେ ଥରେ ବେଳେ ଯାଇ କମ୍ପ୍ଲେନ୍ କରିଥିଲେ, ଗଣ୍ଡଗୋଳିଆ କଲେ ଯେ ହେଲେ ବନ୍ଦ କରିଦେଲେ କାମ, ଅନ୍ୟ ଗାଁ ଛାଡ଼ କହି ପିଲାମାନେ ବାହାରକୁ ପଳେଇଲେ। ଆଉ ଏଇମାନେ କାମ ଧାମ କରିବା ଆମେ ଦେଲେ ସିନା କାମ କରୁ, ତମେ କାମ କରନି ହାଡ଼ି।
ଗଞ୍ଜାମରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗ୍ରାମର ଈଶ୍ୱର ତୁରୁଙ୍କ ଦୋକାନରେ ଗ୍ୟାସ୍ ଲିକ୍ ହେବା ଯୋଗୁଁ ନିଆଁ ଲାଗି ସବୁ ଆସବାବ ଜିନିଷ ପୋଡ଼ି ଧ୍ୱଂସ ହୋଇଯାଇଛି। ବିଚରା ଗରିବ ବ୍ୟକ୍ତି ଛୋଟିଆ ଜଳଖିଆ ଦୋକାନ କରି ନିଜର ପରିବାରର ଭରଣ ପୋଷଣ କରୁଥିଲେ। ଆଜି ସନ୍ଧ୍ୟାରେ ଗ୍ୟାସ୍ ଚୁଲାରେ ଚା ବସାଇବା ସମୟରେ ଗ୍ୟାସ୍ ଲିକ୍ ହୋଇ ଦୋକାନରେ ନିଆଁ ଲାଗି ଯାଇଥିଲା। ନିଆଁର ପ୍ରଖର ଏତେ ଜୋର ଥିଲା ଯେ ନିଆଁ ଲିଭା ଗାଡ଼ି ଆସିବା ଭିତରେ ସବୁ ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଅଳ୍ପ ସମୟ ମଧ୍ୟରେ ବିଚରା ଦୋକାନୀ ଈଶ୍ୱର ତୁରୁଙ୍କ ସର୍ବନାଶ ହୋଇଗଲି ବୋଲି କାନ୍ଦି କାନ୍ଦି ଗ୍ରାମବାସୀଙ୍କୁ ଗୁହାରି କରିଥିଲେ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଏବେ ଆତଙ୍କର ରାଜ ଚଳାଇଛନ୍ତି ମାଙ୍କଡ଼। ଲୋକଙ୍କୁ ଦେଖାଇବା କ୍ଷଣି ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି ମାଙ୍କଡ଼ମାନେ। ସୂଚନା ଅନୁଯାୟୀ ଉକ୍ତ ବ୍ଲକ ଅନ୍ତର୍ଗତ ଦଣ୍ଡମୀର ଆହାଣା, ବାଲିଝର ଗ୍ରାମମାନଙ୍କରେ ମାଙ୍କଡ଼ ଆତଙ୍କ ଯୋଗୁଁ ଲୋକେ ଭୟଭୀତ ହୋଇ ଘରୁ ବାହାରିବା ମୁସ୍କିଲ ହୋଇଗଲାଣି। କିଛିଦିନ ତଳେ ଦଣ୍ଡମୀର ଆହାଣା ବାରିଝଲ ଗ୍ରାମର 10 ଜଣରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ମାଙ୍କଡ଼ କାମୁଡ଼ିଥିବାର ସୂଚନା ମିଳିଛି। ଏଥିସହିତ ଗତକାଲି 3ଟା ବେଳେ ଆହାଣା ଗ୍ରାମର ଜିତେନ ଘଡ଼ାଇଙ୍କ ପତ୍ନୀଙ୍କ ଡାହାଣ ହାତକୁ ମାଙ୍କଡ଼ କାମୁଡ଼ି ଦେଇଥିଲା। ଯଥାଶୀଘ୍ର ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତ ଯୋଗୁଁ ପରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ସେ କଟକରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ବୋଲି ଜଣାପଡ଼ିଛି। ଉକ୍ତ ଅଞ୍ଚଳରେ ଏବେ ମାଙ୍କଡ଼ମାନଙ୍କ ଆତଙ୍କ ଯୋଗୁଁ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରିକି ବାପା ମାଆମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ପଠାଇବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ଏହି ମାଙ୍କଡ଼ମାନଙ୍କ ଆତଙ୍କରେ ଅତିଷ୍ଠ ହୋଇ ଗ୍ରାମବାସୀ ତିର୍ତ୍ତୋଲ ତହସିଲରେ ଲିଖିତ ଅଭିଯୋଗ କରି ପ୍ରଶାସନର ସହାୟତା ଲୋଡ଼ିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର କୌଣସି ପଦକ୍ଷେପ ନ ନିଆଗଲେ ସ୍ଥାନୀୟ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁକୁଡ଼ାଖଣ୍ଡି ବ୍ଲକ ହୁଗୁଳାପଟା ସରପଞ୍ଚ ପ୍ରଦୀପ ମଲାଣଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଣିଲେ ଉକ୍ତ ପଞ୍ଚାୟତର 10 ଜଣ ୱାର୍ଡ ସଭ୍ୟ। ସୋମବାର ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କୁ ଭେଟି ନିଜ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ସରପଞ୍ଚଙ୍କୁ ପ୍ରାୟ ସମୟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳେ ନାହିଁ। ଜନସାଧାରଣମାନେ ବିଭିନ୍ନ କାର୍ଯ୍ୟ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ହତାଶ ହେଉଛନ୍ତି। ଠିକ୍ ସମୟରେ ଗ୍ରାମସଭା ଓ ପଲ୍ଲୀସଭା ନକରି ଗ୍ରାମ ପଞ୍ଚାୟତ ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଛନ୍ତି। ଗ୍ରାମ ପଞ୍ଚାୟତ ପାଣ୍ଠିକୁ ସିଏଫ୍ସି ଓ ଏସ୍ଏଫ୍ସି ବାବଦକୁ ବିଗତ ବର୍ଷମାନଙ୍କରେ ଅନୁଦାନ ପାଖାପାଖି 1 କୋଟି ଟଙ୍କା ଆସିଥିଲେ ମଧ୍ୟ ଅଦ୍ୟାବଧି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଯାହାଫଳରେ ଜନସାଧାରଣ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଗରିବ ଲୋକମାନଙ୍କର ସାଧାରଣ ଭତ୍ତା ହେଉ ଅବା ସ୍ଥାୟୀ ପ୍ରମାଣପତ୍ର ପାଇବା ପାଇଁ ସରପଞ୍ଚଙ୍କ ଦସ୍ତଖତ ପାଇଁ ଆସିଲେ ହାତଗୁଞ୍ଜା ମାଗୁଛନ୍ତି। ଏହି ଅଭିଯୋଗ ଆଧାରରେ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସଙ୍କ ନେତୃତ୍ୱରେ ୱାର୍ଡ ସଭ୍ୟ ସୁଶୀଳା ରାଉତ, ଜଗନ୍ନାଥ ରାଉଳ, ସନ୍ତୋଷୀ ପାତ୍ର, ଦଣ୍ଡପାଣି ସ୍ୱାଇଁ, ଧନୁ ସ୍ୱାଇଁ, ସୁମତି ସାହୁ ଏବଂ ବାବୁ ଦାସ ପ୍ରମୁଖ ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ପାରିତ କରିବାକୁ ଅନୁରୋଧ କରିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଡାଏରୀ ଫାର୍ମର 20 ଏକର ଉର୍ଦ୍ଧ୍ୱ ଜମିକୁ ନେଇ ଉତ୍ପନ୍ନ ହୋଇଛି ଉତ୍ତେଜନା ପରିସ୍ଥିତି। ରାଉରକେଲା ରାଷ୍ଟ୍ରୀୟ ଗୋକୁଳ ମିଶନରେ ସାମିଲ ଥିବା ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଡାଏରୀ ଫାର୍ମର 20 ଏକରରୁ ଉର୍ଦ୍ଧ୍ୱ ଜମିକୁ ଏକ ଘରୋଇ କମ୍ପାନୀ କବ୍ଜା କରିବାକୁ ଉଦ୍ୟମ କରିଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କମ୍ପାନୀ ତରଫରୁ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଇଥିଲା, ରବିବାର ତାହାକୁ କମ୍ପାନୀ ଗାଡ଼ିରେ ହିଁ ଭାଙ୍ଗିଦେବା ସହ ପୋଲିସ ଉପସ୍ଥିତିରେ ଫେରାଇବା ପରେ ଘଟଣାସ୍ଥଳରେ ଥିବା କୁଆଁରମୁଣ୍ଡାବାସୀଙ୍କ ଉତ୍ତେଜନା କମିଥିଲା। ଏହି 20 ଏକର ଜମିରେ 2004 ମସିହାରେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଲାଗି ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ସେ ସମୟରେ ଡାଏରୀ ଫାର୍ମ କର୍ତ୍ତୃପକ୍ଷ ଇଡ୍କୋକୁ କଲେଜ ଲାଗି ଜମି ହସ୍ତାନ୍ତର କରିଥିଲେ। ମାତ୍ର କୌଣସି କାରଣରୁ ମେଡିକାଲ କଲେଜ ହୋଇପାରିନଥିବାରୁ ପରେ ମହାବୀର ଘରୋଇ କମ୍ପାନୀ ସେହି ଜମିକୁ ଇଡ୍କୋଠାରୁ ଲିଜ୍‌ରେ ନେଇଥିଲେ। ଯାହାକୁ ବିରୋଧ କରିଥିଲେ କୁଆଁରମୁଣ୍ଡାବାସୀଙ୍କ ସମେତ ତତ୍କାଳୀନ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ତଥା ସାଂସଦ ଜୁଏଲ ଓରାମ। ଯାହାପରେ କମ୍ପାନୀର କର୍ତ୍ତୃପକ୍ଷ ବାରମ୍ବାର ଜମି ନେବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। 200 ଏକର ପରିମିତ ଏହି ଜମିରେ ଶହ ଶହ ଉନ୍ନତ ଧରଣର ଗାଈ, ଛେଳି ଆଦି ରହିଛନ୍ତି। ଏଠାରେ ଗୋପାଳନ ଏବଂ ଗୃହପାଳିତ ପ୍ରାଣୀଙ୍କ ଖାଦ୍ୟ ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ରହିଛି। ଏହି ଜମିକୁ ସରକାର କୌଣସି ଜାତୀୟ ସ୍ତରର ସଂସ୍ଥାନ ପାଇଁ ସଂରକ୍ଷିତ ରଖିବା ପରିବର୍ତ୍ତେ ଏକ ପ୍ରାଇଭେଟ ସଂସ୍ଥାକୁ ଦେବା ଏକ ବିବାଦ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ ପ୍ରତିବାଦକୁ ମଧ୍ୟ ସରକାର କର୍ଣ୍ଣପାତ କରୁନାହିଁ। ଆଗକୁ ବିବାଦ କି ରୂପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ତେବେ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। କୁଆଁରମୁଣ୍ଡାରୁ ଅବଦୁଲ ସୋଏବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କମ୍ପିଲା କଟକ ମହାନଗର ନିଗମ କାର୍ଯ୍ୟାଳୟ। କଟକର ବିଭିନ୍ନ ସମସ୍ୟାକୁ ନେଇ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜନ କଲା ଯୁବ କଂଗ୍ରେସ। ସିଏମସି କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଚେଷ୍ଟା କରିବା ସମୟରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ହେଲା ଧସ୍ତାଧସ୍ତି। ଦୀର୍ଘ ସମୟର ଆନ୍ଦୋଳନ ପରେ କମିଶନରଙ୍କ ପ୍ରତିଶ୍ରୁତି ଥମାଇଥିଲା କଂଗ୍ରେସ କର୍ମୀଙ୍କୁ। କଟକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମଶାର ପ୍ରାଦୁର୍ଭାବ। ଖାଲି ମଶା ନୁହେଁ, ବରଂ ପରିମଳ ବ୍ୟବସ୍ଥା ମଧ୍ୟ ନାକେଦମ କରିସାରିଲାଣି ସିଲଭର ସିଟି ବାସିନ୍ଦାଙ୍କୁ। ଆଜି କଟକର ଯୁବ କଂଗ୍ରେସ ପକ୍ଷରୁ ମଶା ସମସ୍ୟା ଓ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ ଏକ ବିଶାଳ ଶୋଭାଯାତ୍ରା ଗୌରୀଶଙ୍କର ପାର୍କ ନିକଟରୁ ବାହାରିଥିଲା। ସିଏମସି ବିରୋଧୀ ନାରା ଦେଇ କର୍ମୀମାନେ ପହଞ୍ଚିଥିଲେ କାର୍ଯ୍ୟାଳୟରେ। ପରେ କର୍ମୀମାନେ ମହାନଗର ନିଗମର କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଯାହାଫଳରେ ପୋଲିସ ଓ କର୍ମୀମାନଙ୍କ ମଧ୍ୟରେ କିଛି ସମୟ ଚାଲିଥିଲା ଧସ୍ତାଧସ୍ତି। ପରେ କର୍ମୀମାନେ ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଥିଲେ।
ସଂଗଠନ ଅଭିଯୋଗ କରିଛି କି ବର୍ତ୍ତମାନ ସମୟରେ କଟକ ସହରରେ ପରିମଳ ବ୍ୟବସ୍ଥାର ସୁଧାର ଆଉ ମଶାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛି ମହାନଗର ନିଗମ। ସ୍ଥିତି ସୁଧାର ପାଇଁ ଆସୁଥିବା ଅର୍ଥକୁ ହରିଲୁଟ୍ କରୁଛନ୍ତି କିଛି ମହାନଗର ନିଗମର କର୍ମଚାରୀ। ଯଦି ଆଗାମୀ ଦିନରେ ସହରର ସମସ୍ୟା ଦୂର ନ ହୁଏ, ତେବେ ମହାନଗର ନିଗମର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅଚଳ କରିଦେବା ପାଇଁ ଚେତାବନୀ ଦେଇଛି ଯୁବ କଂଗ୍ରେସ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଖୋଜ ବ୍ୟକ୍ତିଙ୍କୁ ନେଇ ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲା ରାଇକିଆ ଅଲିମା ସାହିର ଶୁଭେନ୍ଦୁ ମଲ୍ଲିକ ଗତ ଜାନୁଆରୀରୁ ନିଖୋଜ ହୋଇଯାଇଛନ୍ତି। ନିଖୋଜ ହେବାର 20 ଦିନ ବିତିଯାଇଥିଲେ ମଧ୍ୟ ନିଖୋଜ ବ୍ୟକ୍ତିର ପତ୍ତା ମିଳିପାରି ନଥିବାରୁ ପରିବାର ପକ୍ଷରୁ 17 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ପକ୍ଷରୁ ଅବହେଳା ଦର୍ଶାଇ ସୋମବାର ଦିନ ସକାଳ 7ଟାରୁ 11ଟା ଯାଏ ରାଇକିଆଠାରୁ ବାଲିଗୁଡ଼ାର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଗାଡ଼ି ଯିବା ଆସିବା ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ଜି ଉଦୟଗିରି ଏସ୍ଡିପିଓ ଜୟକୃଷ୍ଣ ବେହେରା, ଟିକାବାଲି ଥାନା ଅଧିକାରୀ ରେବତୀ ଶବର, ସାରଗଡ଼ ଥାନା ଅଧିକାରୀ ଅନିତା କିଡୋ, ରାଇକିଆ ଥାନା ଅଧିକାରୀ ସମୀର ରାଉତ ଅବରୋଧକାରୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଅବରୋଧକାରୀ ବୁଝିନଥିବାରୁ ପୋଲିସ ବାଧ୍ୟ ହୋଇ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ 25 ଜଣଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।